ଚାଲିବା ଏକ୍ସରସାଇଜ କରି ହେଉନି, ପ୍ରବଳ ଗରମ 2-3 ଦିନ ହେଲା ପଳେଇ ଆସିଲାଣି। ତ ସାଙ୍ଗମାନେ, ଏଇ ଯେଉଁ ଖରା 2 ମାସ ବହୁତ କଷ୍ଟରେ କଟିବ। ଲାଇଟ୍ ଥିଲେ ତ ଭଲ କଥା, ଆଉ ଲାଇଟ୍ ଯଦି ନଥିବ ନା ଗଛ ପାଖରେ ଯାଇପାରୁଛି ନା ରୁମ୍ ଭିତରେ ରହିପାରୁଛି। ଆଉ ଅଧିକା ଟାଇମ୍
ପବନ ଟିକେ ବି ଆସୁନି। ତ ଲାଇଟ୍ ଆସିବା ପର୍ଯ୍ୟନ୍ତ ଜାଳ ନାଳ ହେଇକି ରୁମ୍ ଭିତରେ ରହିବାକୁ ହବ। ତ ସାଙ୍ଗମାନେ, ଅଧିକା ଟାଇମ୍ ବସିକି ରହିଲେ ବି ପାଦ ଦେଖନ୍ତୁ ବାହାରେ କେତେ ଫୁଲି ଫୁଲି ନଥିଲା, କିନ୍ତୁ ଏବେ ଘଣ୍ଟାଟେ ବସିଦେଲିଣି, ପୁରା ଫୁଲି ଯାଉଛି।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲିବା ଏକ୍ସରସାଇଜ କରୁଛି। ଏତେ ଗରମ ଖରା ଦିନରେ ଠିକ୍ ସେ ଚାଲିବା ଏକ୍ସରସାଇଜ କରି ହେଉନି, ପ୍ରବଳ ଗରମ 2-3 ଦିନ ହେଲା। ସେଇ ଯେଉଁ କାଳବୈଶାଖୀ 3-4 ଦିନ ହେଉଥିଲା, ସେଇ ଟାଇମ୍ରେ ଏତେ ବି ଗରମ ଲାଗୁନଥିଲା ସକାଳେ, ଆଉ ମେଘୁଆ ପାଗ ଟିକେ ଟିକେ କରୁଥିଲା। କିନ୍ତୁ କାଲି ଆଉ ଆଜି ଯେଉଁ ରେଟ୍ରେ ଖରା ହେଉଛି, ରୁମ୍ ଭିତରେ ବି ରହି ହେଉନି। ଫ୍ୟାନ୍ ଲଗାଇଲେ ବି ଏତେ ଗରମ, ଲାଇଟ୍ ରହିଯାଉଛି। ଲାଇଟ୍ ଯଦି ଠିକ୍ ଟାଇମ୍ ସେଇ ଟାଇମ୍ରେ କାଟିଦେବ, ତାହେଲେ ରୁମ୍ ଭିତରେ ବି ରହିହେବନି। ତ ସାଙ୍ଗମାନେ, ଚାଲି ତ ଅଧିକା ହେଉନି ଏଇଠି, ଆଉ ଅଧଘଣ୍ଟା ହିଁ ଚାଲିବା ଏକ୍ସରସାଇଜ କରିବି, ତାପରେ ଆଉ କିଛି କରିହେବନି, ଏତେ ଗରମ। 10ଟା ହେଲା ମାନେ ଏ ଯେଉଁ ଧରିବା ପାଇପ୍ରେ ଖରା ପଳେଇ ଆସୁଛି। ଏବେ ତ ଟିକେ ଟିକେ ପଡ଼ୁଛି ସେଇ ଲାଷ୍ଟରେ, କିନ୍ତୁ ଆଉ ଟିକେ ପରେ ପାଇପ୍ ଅଧା ଭାଗ ଯାଏଁ ଖରା ପଳେଇ ଆସିଥିବ। ସେଇଥିପାଇଁ ଚାଲିବା ଏକ୍ସରସାଇଜ କରି ହେଉନି। ସନ୍ଧ୍ୟା ଟାଇମ୍ରେ ବି ଏତେ ଗରମ ଲାଗୁଛି, ଚାଲିବା ଏକ୍ସରସାଇଜ କରିବା ପାଇଁ ଇଚ୍ଛା ହେଉନି, ଗରମ ହାବା। ତାପରେ ଏଇ ପାଖରେ ଛାଇ ରହୁନି, ଦିନ ସାରା ପୁରା ଖରା ରହିଯାଉଛି। ପାଇପ୍ ଯାକ ଏତେ ଗରମ, ଧରିକି ଏଇଠି ଛିଡ଼ା ଉଠିବା ବିଲକୁଲ ବି ହଉନି। ତ ୱାର୍କରରେ ହିଁ ରୁମ୍ ଭିତରେ ଷ୍ଟାଣ୍ଡିଂ ହେବା ଏକ୍ସରସାଇଜ କରିବି। ଏଇ ଯେଉଁ ଖରାରେ ତ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସି ହେଉନି। ଆଉ ଚାଲିବା ଏକ୍ସରସାଇଜ କରିବା ପାଇଁ, ଆଉ ଏଇ ଯେଉଁ ଖରାରେ ଚାଲିବା ପାଇଁ ଏକ୍ସରସାଇଜ କରିବା ପାଇଁ ଯଦି ଆସିବିନି, ତାହେଲେ ପାଦ ଯାକ ପୁରା ଲୁଜ୍ ହେଇଯିବ, ଯେତେ ରିକଭରି ହେଇଛି ପୁରା ୱିକ୍ ହେଇଯାଉଛି। ତାପରେ ଆସିକି ଚାଲି ହେବନି, ଦୁଇଟା ଆଣ୍ଠୁ ଏକା ସହିତ ଏମିତି ବେଣ୍ଡ ହେଇଯିବ। ତ ସେଇଥିପାଇଁ ଏକ୍ସରସାଇଜ କରିବା ବହୁତ ଜରୁରୀ ହେଇଯାଇଛି ମୋ ପାଇଁ। ଗୋଟେ ଦିନ 2-3 ଦିନ ଯଦି ଚାଲିବା ପାଇଁ ଆସିବିନି, ଏମିତି ଦୁଇଟା ଆଣ୍ଠୁ ଛିଡ଼ା ଉଠି ହେବନି, ବେଣ୍ଡ ହେଇଯାଉଥିବ, ଲକ୍ ଠିକ୍ସେ ହେବନି। ସେଥିପାଇଁ ଗରମ ଲାଗିଲେ ବି ଘଣ୍ଟାଟେ ହେଲେ ହଉ ପଛକେ, କିନ୍ତୁ ଚାଲିବା ପାଇଁ ପଳେଇ ଆସୁଛି। ଆଉ ଅଧିକା ଟାଇମ୍ ରେଷ୍ଟ ନେବାକୁ ପଡ଼ୁଛି। 3-4 ରାଉଣ୍ଡ ଚାଲିବା ଏକ୍ସରସାଇଜ କରୁଛି, ତାପରେ 10 ମିନିଟ୍ ରେଷ୍ଟ ନେଉଛି। କିନ୍ତୁ ବର୍ଷା ଦିନରେ କି ଶୀତ ଦିନରେ ହେଲେ କଣ୍ଟିନ୍ୟୁ 2.5 ଘଣ୍ଟା ଏମିତି ଏଇଠି ଚାଲିବା ଏକ୍ସରସାଇଜ କରୁଥିଲି, କିନ୍ତୁ ଏବେ ଆଉ ହେଉନି। 15-20 ମିନିଟ୍ ଚାଲିବା ଏକ୍ସରସାଇଜ କଲେ ପୁଣି ରେଷ୍ଟ ନେବାକୁ ପଡ଼ୁଛି। ତ ସାଙ୍ଗମାନେ, ଚାଲିବି, ଖରା ପଳେଇ ଆସିଲେ ଆଉ ଚାଲି ହେବନି, କି ସନ୍ଧ୍ୟା ଟାଇମ୍ରେ ବି ଅଧିକା ଟାଇମ୍ ଚାଲି ହେବନି। ତ ସାଙ୍ଗମାନେ, ଟିକେ ସମୟ ଚାଲିବା ଏକ୍ସରସାଇଜ କରିଲେ ପୁରା ଝାଳ ବାହାରି ପଡ଼ୁଛି। ତ ନହେଲେ ଏଇଠି କଣ୍ଟିନ୍ୟୁ 2 ଘଣ୍ଟା ଏମିତି ଚାଲିବା ଏକ୍ସରସାଇଜ କରୁଥିଲି, କିନ୍ତୁ ବିଲକୁଲ ବି ଆଲିଆ ଲାଗୁନଥିଲା। 2 ଦିନ ହେଲା ଏତେ ଗରମ, ଏଇ ଯେଉଁ ପାଇପ୍ ଯାକ ବି ଗରମ ଲାଗୁଛି, କିନ୍ତୁ ଖରା ପଡ଼ିନି ଏପର୍ଯ୍ୟନ୍ତ, ଗରମ ଲାଗିଯାଉଛି। ଆଉ ଏଇ ଯେଉଁ କାନ୍ଥରେ ଖରା ପଡ଼ୁଛି, ତା ଯୋଗୁଁ ବି ଅଧିକା ଗରମ ଲାଗୁଛି। ଆଉ ଅଧଘଣ୍ଟାଟେ ଚାଲିବି, ତାପରେ ଗାଧେଇବି। ମା ସେ ପାଖରେ ପାଣି ଆଣିକି ରଖିଦେଇଛନ୍ତି। ସେ ଯେଉଁ ଲାଷ୍ଟରେ ଟିକେ ଖରା ପଡ଼ିଛି, କିନ୍ତୁ 11ଟା ପରେ ଦୁଇଟା ପାଇପ୍ରେ ଖରା ପଡ଼ିଯିବ, ସେ ଟାଇମ୍ରେ ବିଲକୁଲ ବି ଏକ୍ସରସାଇଜ କରିହେବନି। ତ ସାଙ୍ଗମାନେ, ଗାଧେଇ ସାରିଲି। ଏତେ ଖରା ହେଉଛି, ଏବେ ପାଇପ୍ରେ ଖରା ପଡ଼ିବା ଆରମ୍ଭ ହେଇଗଲାଣି। ସେଇ ଲାଷ୍ଟ ପର୍ଯ୍ୟନ୍ତ ଚାଲିକି ପଳେଇଲି। ଆଉ ଏଇ ଯେଉଁ ହ୍ୱିଲ୍ ଚେୟାରଟା ଭିତରେ ତ ଛଡ଼େଇ ପାରୁନି, ଜଗିଥିବି ମା ନହେଲେ ଘରର କିଏ ଆସିଲେ ପଛପଟେ ଟିକେ ଟେଲି ଦେବେ, ତ ସେଇ ଟାଇମ୍ରେ ପଳେଇବି ରୁମ୍କୁ।
ତ ସାଙ୍ଗମାନେ, ଏଇ ଯେଉଁ ଟିଣ ଘରେ ରହି ହେଉନି, ପୁରା ହାଇଟ୍ କମ୍ ଅଛି। ତାପରେ ଏଇ ଯେଉଁ ଗଛ ଅଛି, ଗଛର ଛାଇ ଖରା ଦିନରେ ବିଲକୁଲ ବି ପଡ଼େନି, କିନ୍ତୁ ଥଣ୍ଡା ଦିନରେ ସକାଳୁଠୁ ଛାଇ ସନ୍ଧ୍ୟା ପର୍ଯ୍ୟନ୍ତ। ସେଥିପାଇଁ ଏଇ ରୁମ୍ରେ ଆଉ ରହି ହେଉନି। ଘର କାମ ସେଇଟା ଷ୍ଟାର୍ଟ କରିଛି ଏବେ, ତ ସେଇଟା କମ୍ପ୍ଲିଟ୍ ହେଲେ ପଳେଇବି ସେଇଠି। ଏ ଯେଉଁ ହାଇଟ୍ କମ୍ ଯୋଗୁଁ ରୁମ୍ ଭିତରେ ରହି ହେଉନି, ଏତେ ଗରମ ଲାଗୁଛି ଆ ଭିତରେ। ଆଉ ଏମିତିରେ ବି ଚାଲିପାରୁନି। ତ ଚାଲି ପାରୁଥିଲେ ପଛପଟେ ସେଇ ଯେଉଁ ମନ୍ଦାର ଫୁଲ ଗଛ ଅଛି, ସେଇ ପାଖରେ ଯାଇକି ଆରାମସେ ବସିଥାନ୍ତି। କିନ୍ତୁ ଅଧିକା ଟାଇମ୍ ବସିଲେ ବି ପାଦ ଯାକ ପୁରା ଫୁଲି ଯାଉଛି। ଏବେ ଦେଖନ୍ତୁ, ଏତେ ବି ଫୁଲିନି ପାଦ, କିନ୍ତୁ ଏବେ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ରେଷ୍ଟ ନେଇଯିବି ତ କେତେ ବଡ଼ ଫୁଲିଯିବ। ତ ସାଙ୍ଗମାନେ, ଅଧିକା ଟାଇମ୍ ଯଦି ହ୍ୱିଲ୍ ଚେୟାରରେ ବସିଦେବି ତାହେଲେ ଏମିତି ଫୁଲି ଯାଉଛି, କ'ଣ ପାଇଁ କେଜାଣି। ରେଷ୍ଟ ନେଲା ପରେ କି ଫିଜିଓଥେରାପିର ଏକ୍ସରସାଇଜ କଲେ ପୁଣି କମିଯାଉଛି। ତ ସାଙ୍ଗମାନେ, ଏଇ ଯେଉଁ ଛୋଟିଆ ରୁମ୍ରେ ଆଉ ଖରା ଦିନରେ ରହି ହେଉନି, ଏତେ ଗରମ ଲାଗୁଛି, ପୁରା ଗରମ। ତ ଗାଧେଇକି ଜଗିଛି, ଘର ଲୋକ କିଏ ନାହାନ୍ତି, ଯାଇଛନ୍ତି। ତ ଆସିଲେ ପଳେଇବି ରୁମ୍କୁ। ତ ଆଜି ପାୱାର କଟ୍ ବୋଧେ ଗୋଟାଏ ଦୁଇଟା ପର୍ଯ୍ୟନ୍ତ କାଟିବ। ତ ରହିହେବନି ରୁମ୍ରେ, ଏତେ ଗରମ। ସେଇଥିପାଇଁ ଖରା ଦିନରେ ଏଇଠି ରହିବିନି, ସେଇ ଘର କମ୍ପ୍ଲିଟ୍ କରିଲେ ପଳେଇବି। 11ଟା ହେଇଛି, କିନ୍ତୁ ଚାଲିବା ପାଖରେ ବି ଏବେ ଖରା ପଳେଇ ଆସିଲାଣି। ତ ସାଙ୍ଗମାନେ, ଏଇ ଯେଉଁ ଖରା 2 ମାସ ବହୁତ କଷ୍ଟରେ କଟିବ। ଲାଇଟ୍ ଥିଲେ ତ ଭଲ କଥା, ଆଉ ଲାଇଟ୍ ଯଦି ନଥିବ ନା ଗଛ ପାଖରେ ଯାଇପାରୁଛି ନା ରୁମ୍ ଭିତରେ ରହିପାରୁଛି। ଆଉ ଅଧିକା ଟାଇମ୍ ରହିଲେ ବି ପାଦ ଯାକ ପୁରା ଫୁଲି ଯାଉଛି ବସି ପଡ଼ିଲେ। ଏବେ ଫୁଲିନି ଅଧିକା, କିନ୍ତୁ ଆଉ ଅଧଘଣ୍ଟା ଘଣ୍ଟାଟେ ବସିଦେବି ତାହେଲେ ପୁରା ଫୁଲି ଯାଉଛି। ରେଷ୍ଟ ନେଲେ ଟିକେ କମୁଛି, ଆଉ ଫିଜିଓଥେରାପିର ଏକ୍ସରସାଇଜ କରିଦେଲେ ଟିକେ କମିଯାଉଛି, ନହେଲେ ଫୁଲିବାଟା ବଢ଼ି ବଢ଼ି ଯାଉଛି ପୁରା। ଘରେ କିଏ ନାହାନ୍ତି ଏବେ, ସେଥିପାଇଁ ବାହାରେ ଅଛି। କିଏ ଆସିଲେ ରୁମ୍ ଭିତରକୁ ପଳେଇବି। ତ ସାଙ୍ଗମାନେ, ଜଗିଛି, ଘର ଲୋକ କିଏ ନାହାନ୍ତି। ଆଉ ଏଇ ପାଖରେ ବି କୋଉଠି ଖରା, ସବୁ ଜାଗାରେ ଖରା। ଏଇ ପାଖରେ ଟିକେ ଛାଇ ହେଉଛି, ନହେଲେ ସବୁ ଆଡ଼େ ଖରା। ଆଉ ଟିକେ ପରେ ତ ଏଇ ଯୋଉ ଏଇ ପାଖରେ ଛାଇ ହେଉଛି, ଏଇ ପାଖରେ ବି ନଥିବ।
ତ ସାଙ୍ଗମାନେ, 12:30 ହେଲାଣି, କିନ୍ତୁ ଲାଇଟ୍ ଏପର୍ଯ୍ୟନ୍ତ ଦେଇନି। ପୁରା ଗରମ ଜାଳ ବାହାରି ପଡ଼ୁଛି ରୁମ୍ରେ, ଆଉ ବାହାରେ ବି ଏତେ ଜୋରସେ ଖରା ହେଉଛି, ପବନ ଟିକେ ବି ଆସୁନି। ତ ଲାଇଟ୍ ଆସିବା ପର୍ଯ୍ୟନ୍ତ ଜାଳ ନାଳ ହେଇକି ରୁମ୍ ଭିତରେ ରହିବାକୁ ହବ। ଆଉ ଥରେ ପାଣି ଗାଧେଇବାକୁ ଇଚ୍ଛା ହେଉଛି, ଏତେ ଗରମ। ଛୋଟିଆ ରୁମ୍ଟା ସାଙ୍ଗମାନେ, ଟିଣ ବି ବହୁତ ପାଖରେ ଅଛି, ତ ଟିଣର ଗରମ ହାୱା ବି ପଳେଇ ଆସୁଛି। ଆଉ ଫ୍ୟାନ୍ ଲଗେଇଲେ ବି, ଏଇ ଯେଉଁ ଫ୍ୟାନ୍ ଲଗେଇଲେ ବି ଗରମ ହାୱା ପଳେଇ ଆସୁଛି। ଥଣ୍ଡା ଦିନରେ ହେଲେ ଅଧିକା ଥଣ୍ଡା ଲାଗୁଛି ରୁମ୍ରେ, ଆଉ ଖରା ଦିନରେ ହେଲେ ପ୍ରବଳ ଗରମ। ଏତେ ଗରମ ଯେ ରୁମ୍ ଭିତରେ ଲାଇଟ୍ ନଥିଲେ ରହିହେବନି। ତ ସାଙ୍ଗମାନେ, ଏଇ ସାମ୍ନାରେ ଟିକେ ଥଣ୍ଡା ଲାଗିବ ପବନ ଆସିଲେ, ଆଉ ଯଦି ପବନ ଆସିବନି ତାହେଲେ ଏମିତି ବିଞ୍ଚି ବିଞ୍ଚି ଦିନ ପଳେଇବ, କିନ୍ତୁ ବିଲକୁଲ ବି ଥଣ୍ଡା ଲାଗିବନି। ପବନ ତ ଟୋଟାଲି ନାହିଁ, ଥଣ୍ଡା ଲାଗିବନି। ଆଜି ତ ଲାଇଟ୍ କାଟି ଦେଇଛି 9ଟାଠୁ, କେଉଁଠି ରିପେରି କରାହେଉଛି ବୋଧେ, ତ ସେଇଥିପାଇଁ ଏତେ ଗରମ। ତ ସାଙ୍ଗମାନେ, ଅଧିକା ଟାଇମ୍ ବସିକି ରହିଲେ ବି ପାଦ ଦେଖନ୍ତୁ ବାହାରେ କେତେ ଫୁଲି ଫୁଲି ନଥିଲା, କିନ୍ତୁ ଏବେ ଘଣ୍ଟାଟେ ବସିଦେଲିଣି, ପୁରା ଫୁଲି ଯାଉଛି। ତ ଗରମ ଲାଗିଲେ ବି ଖଟରେ ଯାଇକି ରେଷ୍ଟ ନେବାକୁ ପଡ଼ିବ, ତେବେ ଯାଇକି ଏଇ ଯେଉଁ ଫୁଲିଛି ପାଦ ପୁରା କମିଯିବ। ଲାଇଟ୍ ଯଦି ଆସିବ ତ ଭଲ କଥା, ଲାଇଟ୍ ଯଦି ଆସିବନି ଏମିତି ବିଞ୍ଚି ବିଞ୍ଚି ହିଁ ରହିବାକୁ ପଡ଼ିବ। ତ ସାଙ୍ଗମାନେ, ଖରା ଦିନରେ ମୋତେ ସବୁଠୁ ଅସୁବିଧା ହେଉଛି, ଏମିତିରେ ଚାଲିବାକୁ ହେଉନି। ଚାଲିବାକୁ ହୋଇଥିଲେ କୁଆଡ଼େ ବାହାରେ ପବନ ହେବା ଜାଗାକୁ ପଳେଇଥାନ୍ତି, କିନ୍ତୁ ଯାଇପାରୁନି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।